ମାନୁଛି ଆଦିଙ୍କର ଆଉ ମୋର ମ୍ୟାରେଜ ତତେ କଷ୍ଟ ଦେଇଛି, କିନ୍ତୁ ନତାଶା, ମିଛ ସମ୍ପର୍କ ପଛରେ ଗୋଡ଼େଇଲେ ନା କିଛି ବି ଲାଭ ହୁଏନି। ଭଲ ପାଇବା କାହା ଦୟାରେ କି ଜୋର ଜବରଦସ୍ତି ମିଳେନି ନତାଶା। ଏ କଥାକୁ ତୁ କାହିଁକି ବୁଝିପାରୁନୁ?
ତୁ କାହିଁକି ବୁଝୁନୁ? ମୁଁ କେବଳ ମୋ ଅଧିକାର ତୋଠୁ ଚାହୁଁଛି। ହେଲେ ତୁ ତ ଅଧିକ ଚାଲାକ, କେତେ ଭଲ ଭାବରେ ନାଟକ କରିପାରୁଛୁ ମୁକ୍ତି। ତୁ କେବଳ ଏଡିକୁ ହାସଲ କରିବାକୁ ଚାହୁଁଛୁ। ନିଜ ଖୁସି ଛଡ଼ା ତତେ ଆଉ କାହାର ବି ଖୁସି କେବେ ବି ଦେଖାଯାଏନି। ଆଉ ସେଇଥିପାଇଁ ତୁ ଆମ ସମସ୍ତଙ୍କୁ ଧୋକା ଦେଇଛୁ। ତୁ ଚାହିଁଥିଲେ ମତେ ମୋ ଖୁସି ମିଳିପାରିଥାନ୍ତା, କିନ୍ତୁ ତୁ ଉପରେ ଗୋଟେ ଆଉ ଭିତରେ ଆଉ ଗୋଟେ। ଫ୍ୟାମିଲି ଆଗରେ ନିଜକୁ ମହାନ ଦେଖେଇବା ପାଇଁ ମୋ ଜୀବନଟାକୁ ପୁରା ନଷ୍ଟ କରିଦେଇଛୁ। ଆରେ କହୁନୁ କାହିଁକି ତୁ ଏଡିକୁ ପାଇବା ପାଇଁ ଏ ସବୁ କିଛି ନାଟକ କରିଛୁ?
ତୁ ଠିକ କହିଛୁ, ମୁଁ ଆଦିଙ୍କୁ ଭଲ ପାଉଥିଲି ଆଉ ତାଙ୍କୁ ନିଜର କରିବାକୁ ଚାହୁଁଥିଲି, କିନ୍ତୁ ମୁଁ ତୋ ଭଳିଆ ମତଲବୀ କି ସେଲଫିଶ ନୁହଁ।
ଆରେ ସେ ତୋର ହବା ଆଗରୁ ମୋର ବେଷ୍ଟ ଫ୍ରେଣ୍ଡ ଥିଲେ, ମୋର ଜୀବନ ଥିଲେ।
ଥିଲେ, କେବଳ ଫ୍ରେଣ୍ଡ ଥିଲେ। ହେଲେ ସିଏ ଏବେ ମୋ ସ୍ୱାମୀ, ମୋ ଜୀବନ ସାଥୀ। ତାଙ୍କ ନାଁର ସିନ୍ଦୁର ମୋ ମଥାରେ ଅଛି, ଆଉ ସେ ସିନ୍ଦୁରର ଅଧିକାର ମୁଁ କାହାକୁ ବି ଦେଇପାରିବିନି।
ମୁକ୍ତି, ତୋର ଏତେ ସାହସ, ତୁ ମୋ ଆଗରେ କଥା କହୁଛୁ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।